ନବରଙ୍ଗପୁର ଜିଲ୍ଲା ବନ ବିଭାଗର ବଡ଼ ସଫଳତା। ଗତକାଲି ରାତିରେ ଚୋରା ଚାଲାଣ ହେଉଥିବା 12 ଗୋଟି ଶାଳ କାଠ ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। ଉମରକୋଟ ରେଞ୍ଜ ଅନ୍ତର୍ଗତ ବେହେଡ଼ା ସଂରକ୍ଷିତ ଜଙ୍ଗଲରୁ ବିରାଟ ବିରାଟ ଶାଳ କାଠ ଗଣ୍ଡି କାଟି ନେଉଥିବା ବେଳେ ଆକରସିଲ ନିକଟରେ ଉମରକୋଟ ଓ ଝରିଗାଁ ରେଞ୍ଜ କର୍ମଚାରୀ ମିଳିତ ଚଢ଼ାଉ କରି ଟ୍ରାକ୍ଟର ସହ କାଠ ଜବତ କରିଛନ୍ତି। ଟ୍ରାକ୍ଟରରେ ଥିବା ଚାଳକମାନେ ଚଢ଼ାଉ ସମୟରେ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲେ। ଏଣୁ କାହାରିକୁ ଗିରଫ କରାଯାଇନାହିଁ। ଜଙ୍ଗଲ ମାଫିଆମାନେ ବେହେଡ଼ା ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ବଡ଼ ବଡ଼ ଗଛ କାଟି ଏକା ସହ ଟ୍ରାକ୍ଟରରେ ନେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲେ। ଏହି କାଠ ଚନ୍ଦାହାଣ୍ଡି ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଜଙ୍ଗଲ ମଧ୍ୟରୁ ଏତେ ବଡ଼ ବଡ଼ ଗଛଗୁଡ଼ିକ କଟା ହେବା ସମୟରେ ବନ ବିଭାଗ ପାଖରେ କିପରି ଖବର ନଥିଲା, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଚୋରା ଚାଲାଣ ପଛରେ ଜଙ୍ଗଲ ବିଭାଗର ହାତ ରହିଥିବା ଆଲୋଚନା ହେଉଛି। ପ୍ରଶ୍ନ ଉଠୁଛି କି ଯଦି ବନ ବିଭାଗ ଠିକ୍ ଭାବେ କାର୍ଯ୍ୟ କରୁଛି, ତେବେ ଏପରି ଜଙ୍ଗଲ କାଟି ସଫା ହୋଇନଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।